ଆଡ଼ପ ପହଣ୍ଡି ବେଳେ ପଡ଼ିଗଲା କାଳିଆ। ସାରା ବିଶ୍ୱକୁ ମାଡ଼ି ଆସୁଛି କି ମହାବିପତ୍ତି? କାହିଁକି ବାରମ୍ବାର ଝୁଣ୍ଟି ପଡୁଛି କାଳିଆ? ମହାପ୍ରଭୁ ଜଗନ୍ନାଥ ଚାରମାଳ ଉପରେ ଯିବା ବେଳେ କାହିଁକି ପଡ଼ିଗଲେ? କେବଳ ମହାପ୍ରଭୁ ନୁହନ୍ତି, ମହାପ୍ରଭୁଙ୍କ ସେବକ ବି ଚାରମାଳରୁ ଖସି ପଡ଼ିଲେ। ରଥଯାତ୍ରା ଦିନ ମହାପ୍ରଭୁ ଜଗନ୍ନାଥ ପଡ଼ିଯିବା କଣ ସୂଚାଉଛି? ରଥଯାତ୍ରା ପୂର୍ବରୁ ଦେବୀ ସୁଭଦ୍ରାଙ୍କ ରଥର ଅଖ ଫାଟି ଯାଇଥିଲା। ଶ୍ରୀମନ୍ଦିର ପତିତ ପାବନ ବାନା ଉପରେ ଚିଲ ବସିଥିଲା। ଏସବୁ କେଉଁ ସମସ୍ୟା ଆଡ଼କୁ ଇଙ୍ଗିତ କରୁଛି? କାଳିଆ ଓଡ଼ିଶାକୁ ତଥା ସାରା ବିଶ୍ୱକୁ କି ସଂକେତ ଦେବାକୁ ଚାହୁଁଛି? କେବଳ ରଥଯାତ୍ରା ଦିନ ନୁହେଁ, ଆଡ଼ପ ପହଣ୍ଡି ବେଳେ ଢଳି ପଡ଼ିଥିଲା କାଳିଆ। କାହିଁକି କାଳିଆ ଢଳି ପଡୁଛି? କଣ କହିବାକୁ ଚାହୁଁଛି କାଳିଆ? କାଳିଆ କହିଲା କି ସାରା ବିଶ୍ୱକୁ ମାଡ଼ି ଆସୁଛି ମହାବିପଦ। ଡାହାଣ ପଟକୁ କାହିଁକି ପଡିଯାଉଛି କାଳିଆ? ଗୁରୁବାର ଦିନ ପ୍ରଥମେ ବଡ ଠାକୁର ବଳିଆଙ୍କ ଆଡ଼ପ ପହଣ୍ଡି ହୋଇଥିଲା। ଏହାପରେ ମାତା ସୁଭଦ୍ରାଙ୍କ ପହଣ୍ଡି ହୋଇଥିଲା। ପ୍ରଭୁ ବଳିଆ ଓ ମାତା ସୁଭଦ୍ରାଙ୍କ ପହଣ୍ଡି ସୁରୁଖୁରୁରେ ହୋଇଯାଇଥିଲା। କିନ୍ତୁ ଯେତେବେଳେ କାଳିଆକୁ ଆଡ଼ପ ପହଣ୍ଡିରେ ନିଆଯାଉଥିଲା, ସେତେବେଳେ କାଳିଆ ଡାହାଣ ପଟକୁ ମାଡ଼ି ହୋଇ ପଡ଼ିଥିଲା। ରଥକୁ ଆସିବା ଠାରୁ କାଳିଆ ଠାକୁର ଖାଲି ପଡ଼ିଯାଉଛି। ସିଏ ତ ଜୀବନ୍ତ ଠାକୁର, ତାର ଇଚ୍ଛା ବିନା ରଥ ବି ଗଡ଼ି ପାରେନି। ଆଉ ଆଜି ସେ ନିଜେ ପଡ଼ିଯାଉଛି। ଏସବୁ ସୂଚାଉ ନାହିଁ ତ ଆଉ ଆଗକୁ ମହାବିପତ୍ତି ମାଡ଼ି ଆସୁଛି ବୋଲି? ଆଉ କାଳିଆ ଚାହିଁ ବି କିଛି କରିପାରିବ ନାହିଁ। କାଳିଆର ରାଇଜରେ ଘଟିଗଲା ବାହାନଗା ଟ୍ରେନ୍ ଦୁର୍ଘଟଣା, କିନ୍ତୁ କାଳିଆ ସବୁ ଦେଖି ଚୁପ୍ ରହିଲା। ସେଥିପାଇଁ ରଥଯାତ୍ରାରେ କାଳିଆ ସାରା ଓଡ଼ିଶାବାସୀଙ୍କୁ ସୂଚାଇ ଦେଉଛି କି ଆଗକୁ ଆହୁରି ବଡ଼ ବିପତ୍ତି ଆସୁଛି। କାଳିଆ ଆଗରେ ସେ ସବୁ ବିପତ୍ତି ଘଟି ଚାଲିବ। ଲୋକମାନେ ହାହାକାର ଡାକିବେ, କିନ୍ତୁ କାଳିଆ ସେମାନଙ୍କ ପାଇଁ କିଛି କରିପାରିବ ନାହିଁ। ଆଉ ସେଇ ଚିନ୍ତାରେ ରଥ ଚଢିବା ବେଳେ ଓ ଓହ୍ଲାଇବା ବେଳେ ଚିନ୍ତାରେ ପଡ଼ିଯାଉଛି କି କାଳିଆ? ସେ ଯାହା ବି ହେଉ, କାଳିଆ ପଡ଼ିଯିବା ଘଟଣା କିଛି ଭଲ ସଂକେତ ନୁହେଁ। ଭକ୍ତମାନେ ଏବେଠୁ ବୁଝିଯାଇ କାଳିଆ ଶରଣକୁ ଚାଲିଯିବା ଆବଶ୍ୟକ। ନହେଲେ କିଏ ଜାଣିଛି କାଲିକି କଣ ଘଟିବ।